जगन्नाथ जी की तिजोरी और भंडार वह भी सुरक्षित नहीं है। कोई बोलता है चाबी खो गई, कोई बोलता है डुप्लीकेट है। अरे सरकारी डुप्लीकेट है तो चाबी तो डुप्लीकेट होगी होगी।
ଗତ ସେପ୍ଟେମ୍ବରରେ ଓଡ଼ିଶା ଗସ୍ତ ସମୟରେ ଡୁପ୍ଲିକେଟ୍ ସରକାର କହି ରାଜ୍ୟ ସରକାରଙ୍କୁ ନିଶାନା କଲେ। ସେହି ବର୍ଷ ଡିସେମ୍ବରରେ ରାଜ୍ୟରେ ସରକାର ଚଳାଉଛି କିଏ ବୋଲି ପ୍ରଶ୍ନ କରିଥିଲେ।
ये कैसी सोई हुई सरकार है? ये सरकार चला कौन रहा है पता नहीं चलता, कौन चला रहा है मालूम नहीं। आपकी तालियां बताती है कि मेरी बात सच्ची है।
ଆସନ୍ତା ୨୨ରୁ ପୁଣି ଦୁଇ ଦିନିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଥିବାରୁ କ'ଣ ହେବ ତାଙ୍କ ଆଭିମୁଖ୍ୟ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଗୋଟିଏ ପଟେ ରାଜ୍ୟ ବିଜେପିର ତମାମ ନେତା 5ଟି ସଚିବ ଓ ତାଙ୍କ ଜିଲ୍ଲା ଗସ୍ତକୁ ନେଇ ଘନ ଘନ ଆକ୍ରମଣ କରୁଛନ୍ତି। ଆଉ ଠିକ୍ ସେହି ସମୟରେ ନଡ୍ଡାଙ୍କ ଗସ୍ତ ଥିବାରୁ ରାଜ୍ୟ ସରକାରଙ୍କ ପ୍ରତି ତାଙ୍କ ସ୍ୱର ଅଧିକ ଶାଣିତ ହେବାର ସମ୍ଭାବନା ରହିଛି। ନଡ୍ଡା ମୋଦି ସରକାରଙ୍କ ୯ ବର୍ଷର ସଫଳତାର ବାର୍ତ୍ତା ଲୋକଙ୍କ ପାଖରେ ରଖିବେ ନିଶ୍ଚିତ। ଏଥିସହ ଓଡ଼ିଶା ପାଇଁ କେନ୍ଦ୍ର ସରକାରଙ୍କ ଅବଦାନ ନେଇ ବି ତଥ୍ୟ ରଖିବେ। ଏସବୁ ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ରାଜ୍ୟ ସରକାର ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି, ଏକଥାକୁ ବି ଲୋକଙ୍କ ପାଖରେ ରଖାଯିବ। ମନମୋହନ ଆହୁରି ମଧ୍ୟ କହିଛନ୍ତି, ନଡ୍ଡାଙ୍କ ଗସ୍ତ ଟର୍ଣ୍ଣିଂ ପଏଣ୍ଟ ହେବ। ସେପଟେ ବିଜେଡି କହିଛି, ନଡ୍ଡାଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
ଭାରତବର୍ଷର ସବୁଠୁ ଦୁର୍ନୀତିଗ୍ରସ୍ତ ସରକାର ଯଦି କେଉଁଟା ଥାଏ, ଓଡ଼ିଶା ସରକାର। ତେଣୁ ଏ ସମୟରେ ଏ ସଭା ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାର ଜନମାନସକୁ ପ୍ରଭାବିତ କରିବ, ଆଉ ଲୋକ ଅସନ୍ତୋଷ ଅଛି ତାର ବିସ୍ଫୋରଣ ହେବା ଆରମ୍ଭ ହେବ। ଓଡ଼ିଶା ରାଜନୀତିରେ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବ ଏ ସଭା। ଏଥର ଡବଲ ଇଞ୍ଜିନ୍ ସରକାର କରିବେ, ଓଡ଼ିଶାର ସରକାର କରିବେ, କେନ୍ଦ୍ରର ସରକାର କରିବେ।
ଯେ କଳାହାଣ୍ଡି ଜିଲ୍ଲାରେ ଜିଲ୍ଲା ପରିଷଦ ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ପ୍ରାୟତଃ ଆମେ ପୌର ନିର୍ବାଚନରେ ମଧ୍ୟ ଜନସାଧାରଣଙ୍କ ଆଶୀର୍ବାଦ ଲାଭ କରିଛୁ ଏବଂ ସଫଳତା ମଧ୍ୟ ପାଇଛୁ। ତେଣୁ ଯିଏ ଆସିଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ।
ସେପଟେ ନଡ୍ଡାଙ୍କ ଦୁଇ ଦିନିଆ ଗସ୍ତକୁ ନେଇ ପୁରା ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ୨୨ ତାରିଖ ଅପରାହ୍ନରେ ଝାରସୁଗୁଡ଼ାରେ ପହଞ୍ଚିବେ ନଡ୍ଡା। ଏହାପରେ ବରଗଡ଼ ଓ ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ୨୩ରେ ନଡ୍ଡା ଭବାନୀପାଟଣାରେ ଏକ ସାଧାରଣ ସଭା କରିବେ। ତା ସହ କଳାହାଣ୍ଡି ସଂସଦୀୟ କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନଙ୍କ ସହ ମଧ୍ୟ ବୈଠକ କରିବେ। ଆଉ ନିର୍ବାଚନରେ ଜିତିବା ପାଇଁ ଦେବେ ଗୁରୁମନ୍ତ୍ର। କଳାହାଣ୍ଡି ସଭାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ଉପସ୍ଥିତ ରହିବେ।
କିଛି ଅନିବାର୍ଯ୍ୟ କାରଣବଶତଃ 22 ତାରିଖର କାର୍ଯ୍ୟକ୍ରମ ଗୋଟେ ଦିନକୁ ପରିବର୍ତ୍ତିତ ହେଇକରି 23 ତାରିଖ ଦିନ ହେଉଛି। 11ଟାରେ ଆସିକରି ପହଞ୍ଚିବେ ଏବଂ ତାପରେ ପରେ ସଭାମଞ୍ଚକୁ ଯିବେ, ତାପରେ ସାର୍କିଟ୍ ହାଉସ୍ ଯିବେ, ବରିଷ୍ଠ ନାଗରିକମାନଙ୍କୁ ଭେଟିବେ, ତାପରେ ଟାଉନ୍ ହଲ୍କୁ ଆସିବେ, କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବେ।
ଆଗକୁ ସାଧାରଣ ନିର୍ବାଚନ ଥିବାରୁ ନଡ୍ଡାଙ୍କ ଏହି ଗସ୍ତ ବିଜେପି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନୂଆପଡ଼ାରୁ ମାୟାଧର ସରାଫ, ଭବାନୀପାଟଣାରୁ ରାଜକୁମାର ସିଂଦେଓ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।